So hello guys, last କ୍ଲାସ୍ରେ ଆମେ ପଢ଼ିଥିଲେ ଡିଫରେଣ୍ଟ ଯେଉଁ ଟ୍ରିଗୋନୋମେଟ୍ରିକ୍ ଆଙ୍ଗେଲର ଯେଉଁ STC rule ପଢ଼ିଥିଲେ, ବୁଝିଲ? ଆଜି ଆମେ ପଢ଼ିବା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଫ୍ୟୁଚରରେ ତୁମର ଇଞ୍ଜିନିୟରିଂ ପଢ଼ିଲେ ସେଗୁଡ଼ା ସବୁ ଦରକାର ହେବ, ଡୋମେନ୍ ଆଉ ରେଞ୍ଜ। ଓକେ, ସୋ ପଢ଼ିବା domain and range of a trigonometric function, okay? ହେଲା। ସୋ ଡୋମେନ୍ କ'ଣ ଆଉ ରେଞ୍ଜ କ'ଣ? ଡୋମେନ୍ କ'ଣ ତାହେଲେ? ଡୋମେନ୍ କ'ଣ ଆଉ ରେଞ୍ଜ କ'ଣ? ରେଞ୍ଜ କ'ଣ? ରେଞ୍ଜ ହେଉଛି କୋଉଟା ନା ରେଞ୍ଜଟା ଆମେ ଓପନ୍ ଇଣ୍ଟରଭାଲ ଭିତରେ ଲେଖିପାରିବା ଆଉ କ୍ଲୋଜ୍ ଇଣ୍ଟରଭାଲ ଭିତରେ ଲେଖିପାରିବା। ମନେକର ୱାନ୍ର ଲିମିଟ୍ ହେଉଛି, ୱାନ୍ଟା ହେଉଛି ଏକ୍ସର, ସରି, ଏକ୍ସର ଲିମିଟ୍ ହେଉଛି 0 ଟୁ 5 ଭିତରେ। ତାହେଲେ ଆମେ କ'ଣ ଲେଖିବା ନା ଏକ୍ସର ରେଞ୍ଜ ହେଉଛି 0 ଟୁ 5, ବୁଝିଲ? ଏମିତି ଲେଖା ହବ। ରେଞ୍ଜ କ'ଣ ବୁଝିଲ ତ? ମାନେ ଏକ୍ସର ଭ୍ୟାଲୁ କୋଉ ରେଞ୍ଜ ଭିତରେ ଅଛି। ଓକେ, ସୋ ଡୋମେନଟା କ'ଣ ନା ଡୋମେନ୍ ହେଉଛି ସେଇ ଜିନିଷ ଯେଉଁଥିରେ ଏକ୍ସଟା ଡିଫାଇନ୍ଡ ହେଇପାରିବ। ମନେକର where x is defined. ଡୋମେନଟା ଗୋଟେ ଜିନିଷ ଯୋଉଠି ମାନେ ସାଇନ୍ ଥିଟା କି କସ୍ ଥିଟା କି ଟ୍ୟାନ୍ ଥିଟା ଯୋଉଠି ଏକ୍ଜିଷ୍ଟ କରୁଥିବେ, ସେଇଟା ହେଉଛି ତାଙ୍କର ଡୋମେନ୍, ବୁଝିଲ? ମନେକର ସାଇନ୍ ଥିଟାଟା 30 ଡିଗ୍ରୀରେ ଏକ୍ଜିଷ୍ଟ କରୁଛି, ମାନେ 30 ଡିଗ୍ରୀଟା ହେଉଛି ତାର ଡୋମେନ୍। ଓକେ, ସୋ ସେଇ ଟାଇପ୍ର। ସୋ ଆମେ ଏବେ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଗୁଡ଼ା ଯେଉଁ ପଢ଼ିବା, sine theta, cos theta, tan theta, ସବୁ ଯେତିକି ସବୁ ପଢ଼ିଥିଲେ ଆମେ, ଓକେ, ତାର ଡୋମେନ୍ ଆଉ ରେଞ୍ଜ ପଢ଼ିବା। ଆଉ ତାର ଯେଉଁ ଗ୍ରାଫ ଗୁଡ଼ା ଅଛି, ସାଇନ୍ର ଯେଉଁ ସାଇନ୍ ଫଙ୍କସନ୍ର ଗ୍ରାଫ କେମିତିଆ, କସ୍ ଫଙ୍କସନ୍ର ଗ୍ରାଫ କେମିତିଆ, ଟ୍ୟାନ୍ ଫଙ୍କସନ୍ର ଗ୍ରାଫ କେମିତିଆ, ସମସ୍ତଙ୍କର ପଢ଼ିବା, ହେଲା? ସୋ ଦେଖ ଆରାମସେ, ହେଲା? ସୋ ପ୍ଲିଜ୍ ଗାଇଜ୍, ଭିଡ଼ିଓକୁ ତ ଯିବା, ତା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଓକେ, ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ କମେଣ୍ଟ କରିକି ଜଣାନ୍ତୁ, ଆଉ ଯଦି ବି କିଛି ପ୍ରୋବ୍ଲେମ୍ ଥିବ ସେଇଟା ବି କମେଣ୍ଟରେ ଜଣାନ୍ତୁ। ଆଉ ହ୍ୱାଟ୍ସଆପ୍ର ଆଉ ଟେଲିଗ୍ରାମର ଲିଙ୍କ୍ ବି ଆମେ ଦେଇଦେଉଛୁ ଡେସ୍କ୍ରିପସନ୍ରେ, ଜଏନ୍ କରନ୍ତୁ ଆଉ ସେଠି ବି ଆମକୁ ଡାଉଟ୍ ପଚାରନ୍ତୁ, ଆମେ ସେଠି ସଲ୍ଭ କରିବୁ। ଓକେ, ସୋ ଯିବା ଆମେ, କ'ଣ ଯିବା ନା ଆଗ ଯିବା ଗୋଟେ ଟାଇପ୍ର ଟେବୁଲ୍ ବନେଇବା ଫଙ୍କସନ୍, ତାପରେ ବନେଇବା ଡୋମେନ୍, ରେଞ୍ଜ ଆଉ ଏଇଠି ହେବ ଗ୍ରାଫ, ବୁଝିଲ? ସୋ ଏଠି ତ ଭଲସେ ଜାଗା ହେବନି, ମୁଁ ଲେଖୁଛି କ'ଣ ନା ଫାର୍ଷ୍ଟ ହେଉଛି ସାଇନ୍ ଥିଟା। ସାଇନ୍ ଥିଟା ଆଗ ପଢ଼ିବା, ହେଲା? ହଁ, ତ ଫାର୍ଷ୍ଟ ସାଇନ୍ ଥିଟା ପଢ଼ିବା। ସାଇନ୍ ଥିଟାର ଡୋମେନ୍ କ'ଣ, ମାନେ ସାଇନ୍ ଥିଟା କୋଉଠି ଡିଫାଇନ୍ ନା ଯେତିକ ରିଅଲ ନମ୍ବର ଅଛି ସେଠି ସବୁଠି ହିଁ ସାଇନ୍ ଥିଟା ଡିଫାଇନ୍, ମାନେ ଅଲ୍ ରିଅଲ ନମ୍ବର। ଅଲ୍ ରିଅଲ ନମ୍ବରକୁ ଆର୍ରେ ଶୋ କରନ୍ତି, ବାସ୍ ହେଇଗଲା। ଆଉ ଗୋଟେ କ'ଣ ନା ରେଞ୍ଜ କ'ଣ ତାର, ସାଇନ୍ ଥିଟାର ରେଞ୍ଜ କ'ଣ ନା କ୍ଲୋଜ୍ ଇଣ୍ଟରଭାଲ, ଏ ଯେଉଁ କ୍ଲୋଜ୍ ଇଣ୍ଟରଭାଲ ଏଇଟା କୁହନ୍ତି, ହେଲା, -1 ଟୁ 1। ମାନେ ସାଇନ୍ ଥିଟା -1ରୁ ବଡ଼ ହେଇପାରିବନି କି 1ରୁ ବଡ଼ ହେଇପାରିବନି, ତାଙ୍କ ଭିତରେ ହିଁ ହେଇପାରିବ, ବୁଝିପାରିଲ? -1ରୁ 1 ଭିତରେ ହିଁ ହେବ। ଓକେ, ସୋ ଆଗ ସବୁ ଡୋମେନ୍ ରେଞ୍ଜ ପଢ଼ିଦେବା, ଆଉ ନେକ୍ସଟ ଯିବା କେତେ ନା କସ୍ ଥିଟା। କସ୍ ଥିଟାର ବି ସେମ୍, ଅଲ୍ ରିଅଲ୍ ନମ୍ବରରେ ତାର ଡୋମେନଟା ହେଉଛି ଆର୍, କାହିଁକିନା ସବୁ ରିଅଲ୍ ନମ୍ବରରେ ସେଟା ଡିଫାଇନ୍। ରିଅଲ୍ ନମ୍ବର ମାନେ ଜାଣିଛ ନା ନାଇଁ? ଯେତିକ ସବୁ ନମ୍ବର ଲାଇକ୍ 1, 2, 3, 4 ଏସବୁ, ବୁଝିଗଲ? ଦେନ୍ ୟାର ରେଞ୍ଜ କେତେ ନା ସେମ୍ ସାଇନ୍ର ଯାହା କସ୍ର ସେଇଆ, କ୍ଲୋଜ୍ ଇଣ୍ଟରଭାଲ -1 ଟୁ 1।
ବୁଝିଲ? ମାନେ -1 ଆଉ 1 ଭିତରେ ହିଁ ରହିବ, ବୁଝିପାରିଲ? ତା ବାହାରକୁ ଆଉ ଯାଇପାରିବ ନାହିଁ। ଦେନ୍ ନେକ୍ସଟ ଯିବା କ'ଣ ନା ଟ୍ୟାନ୍ ଥିଟା। ଟ୍ୟାନ୍ ଥିଟା ଆମେ ଜାଣିଛେ କ'ଣ ନା sine theta divide by cos theta. Okay, so tan theta କେଉଁ ଜାଗାରେ ଡିଫାଇନ୍? ଦେଖ, ଏଇ ରେସିଓରେ ଯଦି କସ୍ ଥିଟାଟା ଜିରୋ ହେଇଯିବ, ତାହେଲେ କ'ଣ ଏଇଟା not define ହେଇଯିବ। ତାହେଲେ ଟ୍ୟାନ୍ ଥିଟାର ରେଞ୍ଜ କ'ଣ ହେବ, ଯେଉଁ ଡୋମେନ୍ କ'ଣ ହେବ ନା ଯେତିକ ରିଅଲ୍ ନମ୍ବର ମାଇନସ୍ ଯେଉଁଠି କସ୍ ଥିଟା ଜିରୋ। କେଉଁଠି ନା 2n plus 1 pi by 2, ବୁଝିଲ? ଏଇ ରେଞ୍ଜରେ କସ୍ ଥିଟାଟା ଜିରୋ, ତ ସେଇ ଥିଟା, ସେଇ ଯେଉଁ କସ୍ ଥିଟାଟାକୁ ବାହାର କରିଦେଲେ ରିଅଲ୍ ନମ୍ବରରୁ ଯେତିକି ବଳିଲା, ସେଟା ହେଉଛି ଟ୍ୟାନ୍ର ରେଞ୍ଜ, ବୁଝିପାରିଲ? ଏଇଟା କସ୍ ଥିଟାଟା ଦେଖ, ସାଇନ୍ ଥିଟା ହେଉଛି, ଏ ଯେଉଁ ଟ୍ୟାନ୍ ଥିଟା ହେଉଛି sine theta by cos theta. ତ ଏଇଟା କେତେବେଳେ ଡିଫାଇନ୍? ଯେତେବେଳେ କସ୍ ଥିଟାଟା ଜିରୋ ହେଇନଥିବ। କସ୍ ଥିଟା ଜିରୋ କେଉଁଠି ନା ଏଇ ଜାଗାରେ। ତ ସେଇ ଜାଗାଟାକୁ ଫେଡ଼ି ଦିଅ, ଯେତିକି ବଳିଲା ସେଇଟା ତାର ଡୋମେନ୍, ବୁଝିଲ? ତାହେଲେ ଆର ରେଞ୍ଜ କ'ଣ? ରେଞ୍ଜ ହେଉଛି ମାଇନସ୍ ଇନଫାନାଇଟ୍ ଟୁ ଇନଫାନାଇଟ୍। ଏଇଟା ହେଉଛି ଦେଖ, ଓପନ୍ ଇଣ୍ଟରଭାଲ ଦିଆହେଲା। ଓପନ୍ ଇଣ୍ଟରଭାଲ ମାନେ ମାଇନସ୍ ଇନଫାନାଇଟ୍ରୁ ସେମିତି ଲମ୍ବିଥିବ, ମାଇନସ୍ ଇନଫାନାଇଟ୍କୁ ଲମ୍ବିଥିବ, ସେପଟେ ପ୍ଲସ୍ ଇନଫାନାଇଟ୍କୁ ଲମ୍ବିଥିବ। ସିମିଲାରଲି ଆମର କ'ଣ ପଢ଼ିବା ନା କଟ୍ ଥିଟା। କଟ୍ ଥିଟାରେ କ'ଣ ଆମେ ଜାଣିଛେ ନା cos theta by sine theta. ତ ସାଇନ୍ ଥିଟା ଏଠି କ'ଣ, କଟ୍ ଥିଟାଟା କେତେବେଳେ ଡିଫାଇନ୍ ନା ସାଇନ୍ ଥିଟା ବାଇ ଯେଉଁ cos theta by sine theta, ଯେଉଁ ଏଇଟା ଡିନୋମିନେଟରଟା ଜିରୋ ହେଇଗଲେ, ତଳ ଯେଉଁ ହରଟା ଜିରୋ ହେଇଗଲେ ଆମର not define. ତ ହରଟା କେତେବେଳେ ଜିରୋ ନା r minus n pi। N pi ହେଉଛି ସାଇନ୍ର ହେଉଛି ଏନ୍ ପାଇ ହେଲା। ସାଇନ୍ ଥିଟାଟା କେଉଁଠି ଜିରୋ ନା ଏନ୍ ପାଇରେ ଜିରୋ। ତ ଅଲ୍ ରିଅଲ୍ ନମ୍ବରରୁ ଏନ୍ ପାଇଟା କାଢ଼ିଦେଲେ ଆଉ ଯାହା ରହିଲା ଆଉ ସବୁଠି ଏଠି ଡିଫାଇନ୍ ହେଲା। ତ ଆର ରେଞ୍ଜଟା ବି ସେମ୍, ଟ୍ୟାନ୍ ଯାହା ମାଇନସ୍ ଇନଫାନାଇଟ୍ ଟୁ ଇନଫାନାଇଟ୍। ମାନେ ଦେଖ, ଏଟା ହେଉଛି ଓପନ୍ ଇଣ୍ଟରଭାଲ। ଓପନ୍ ଇଣ୍ଟରଭାଲ ମାନେ ସେମିତି ଲମ୍ବିଛି, ମାଇନସ୍ ଇନଫାନାଇଟ୍କୁ ଲମ୍ବିଛି, ସେପଟେ ପ୍ଲସ୍ ଇନଫାନାଇଟ୍କୁ ଲମ୍ବିଛି। ଏଠି କ'ଣ -1ରୁ 1 ଭିତରେ ଥିଲା, କ୍ଲୋଜ୍ ଇଣ୍ଟରଭାଲ। ଓକେ, ଦେନ୍ ଆମେ ଯିବା କ'ଣ ନା ସେକ୍ ଥିଟା। ସେକ୍ ଥିଟାଟା ଆମେ କ'ଣ ଜାଣିଛେ ନା 1 ବାଇ କସ୍ ଥିଟା। ତ ଏଇଟା କେତେବେଳେ ଡିଫାଇନ୍ ନା ଯେତେବେଳେ କସ୍ ଥିଟାଟା ଜିରୋ ନୁହଁ, ବୁଝିଗଲ? କସ୍ ଥିଟାଟା ଜିରୋ କେତେବେଳେ ନା ଏଇଠି କହିଥିଲି, କସ୍ ଥିଟାଟା ଏଇଠି ଜିରୋ। ତାହେଲେ ୟାର ବି ଡୋମେନଟା ସେତିକି, r minus 2n plus 1 pi by 2, ବୁଝିହେଲା? ସିମିଲାରଲି କୋସେକ୍ ଥିଟାଟା, ସରି, ୟାର ରେଞ୍ଜଟା କେତେ ହେବ ନା ରେଞ୍ଜଟା ମନେ ରଖ କ'ଣ ହେବ ନା ଓପନ୍ ଇଣ୍ଟରଭାଲ ମାଇନସ୍ ଇନଫାନାଇଟ୍ ରୁ କେତେ ନା -1 close interval union 1 to infinite open interval, ବୁଝିଲ? ଏଇଟା ହେଉଛି ତାର ରେଞ୍ଜ। ଦେନ୍ ଆମେ ଯିବା କୋସେକ୍ ଥିଟା। ନେକ୍ସଟ ଯିବା କ'ଣ ନା କୋସେକ୍ ଥିଟା। କୋସେକ୍ ଥିଟା ଆମେ କ'ଣ ଜାଣିଛେ ନା 1 by sine theta. Cosec theta equal to 1 by sine theta. ତାହେଲେ ୟାର ଏଇଟା କେଉଁଠି ଡିଫାଇନ୍, ସେଇଟା ହେଉଛି ତା ଡୋମେନ୍। ତ କେଉଁ ଡିଫାଇନ୍ ଏଇଟା ନା ଯେଉଁଠି ସାଇନ୍ ଥିଟା ଜିରୋ ନୁହଁ। ତାହେଲେ ଆର୍ ମାଇନସ୍ ଏନ୍ ପାଇ, ବୁଝିଲା? ଆର୍ ମାଇନସ୍ ଏନ୍ ପାଇ ଜାଗାରେ ଏଇଟା ଡିଫାଇନ୍ ନୁହଁ। ତ ୟାର ରେଞ୍ଜ କ'ଣ ନା ସେମ୍, ତାର ଯାହା ୟାର ସେୟା, ନା minus infinite to -1 close interval union 1 to infinite close interval. ଦେଖ, ଏଇଟା ହେଉଛି କ୍ଲୋଜ୍ ଇଣ୍ଟରଭାଲ, ଏଇଟା ହେଉଛି ଓପନ୍ ଇଣ୍ଟରଭାଲ। ମାନେ -1ରୁ ମାଇନସ୍ ଇନଫାନାଇଟ୍ ଆଗରେ ଏମିତି ଲମ୍ବିଛି, ଏଠୁ 1 ରୁ ଇନଫାନାଇଟ୍ ଆଗରେ ସେମିତି ଲମ୍ବିଛି। ଯେତିକ ସବୁ ରେଞ୍ଜ ରହିଲା, ସେଇଟା ହେଉଛି ସାଇନ୍ ଥିଟା ଡିଫାଇନ୍। ଓକେ, ଏବେ ପଢ଼ିବା ଆମେ ଯେତିକ ସବୁ ଟ୍ରିଗୋନୋମେଟ୍ରିକ୍ ପଢ଼ିଲେ, ଇଏଟା ଫଙ୍କସନ୍ ପଢ଼ିଲେ, ତାର ସବୁ ଗ୍ରାଫ ପଢ଼ିବା, ହେଲା? ମୁଁ ସେ ସାଇଡ଼୍ରେ ହିଁ କରିକି ଦେଖେଇ ଦେଉଛି। ଦେଖ, ତମେ ଏଇ ଜିନିଷଟା ବୁଝିପାରିଲ ନା ନାହିଁ? ମାନେ sine theta by cos theta, tan theta, ଏଇଟା କେଉଁ ଡିଫାଇନ୍? ମୁଁ ତମକୁ କହିଥିଲି କେମିତି ଡିଫାଇନ୍ଡ କେତେ, not defined କେତେବେଳେ ନା ସମଥିଙ୍ଗ ମନେକର 1/0, ଏଟା ହେଉଛି not defined, ବୁଝିଲ? 1/0।
ତ ଏଇଟା ଯେତେବେଳେ ଜିରୋ ହେଇଯିବ, ସେଟା not define ହେଇଯିବ ନା? ବୁଝିପାରୁଛ ତ? ଏଇଟା ଯେତେବେଳେ ଜିରୋ ହେଇଯିବ, ତ ଡିନୋମିନେଟରଟା, ହରଟା ଜିରୋ ହେଇଗଲେ not define. ଲବଟା ଜିରୋ ହେଲେ କିଛି ନାହିଁ, ମାନେ ନ୍ୟୁମରେଟରଟା ଜିରୋ ହେଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ହରଟା ଜିରୋ ହେଇଗଲେ not define. ତ ଏଇ ହରଟାକୁ ଆମେ ଜିରୋ ନ କରିବା, ଜିରୋ କରିବା। କେଉଁଠି ଜିରୋ ହେବ ସେଇଠି ନା 2n plus 1 pi by 2। ଏଇଟା ହରଟା କେଉଁଠି ଜିରୋ ନା ଏନ୍ ପାଇ। ତ ସେଇଠୁ ଫେଡ଼ିଦେଲେ ଆମେ ସେଇଠି ଡିଫାଇନ୍ କେଉଁଠି ପାଇଯିବା, ବୁଝିପାରିଲ? ଦେନ୍ ସାଇନ୍ ଥିଟା ଗ୍ରାଫକୁ ଯିବା, ବୁଝିପାରିଲ? ଦେଖ, ସାଇନ୍ ଥିଟା ଗ୍ରାଫଟା ଏମିତି କରୁଛି। ଆମର କ'ଣ ଏଇଟା ହେଉଛି ଜିରୋ, ଏଇଟା ହେଉଛି କେତେ ନା ପାଇ ବାଇ ଟୁ, ଏଇଟା ହେଉଛି pi, 3 pi by 2, 2 pi, 5 pi by 2 ହେଲା। ତାହେଲେ ମୋତେ କୁହ, ସାଇନ୍ ଜିରୋଟା କେତେ? ବୁଝିଲ? ଯେଉଁ ଗ୍ରାଫ ମୁଁ ତୁମକୁ ପଢ଼େଇଥିଲି, ଯେଉଁ ଟେବୁଲଟା, ସେ ଟେବୁଲରେ ଦେଖ ସାଇନ୍ ଜିରୋଟା କେତେ? ସାଇନ୍ ଜିରୋ ହେଉଛି ଜିରୋ, ତ ଏଇଠି ପଏଣ୍ଟଟା ହେଲା। ସାଇନ୍ ପାଇ ବାଇ ଟୁ କେତେ ନା ୱାନ୍। ୱାନ୍ ଭାବିଦିଅ ଏଇଠି ସାଇନ୍ ପାଇ ବାଇ ଟୁ ହେଉଛି ୱାନ୍, ବୁଝିପାରିଲ? ତାହେଲେ ସାଇନ୍ ପାଇ କେତେ ନା ପାଇ ହେଉଛି zero. Similarly sine 3 pi by 2 କେତେ ନା ମାଇନସ୍ ୱାନ୍, ତାହେଲେ ପଏଣ୍ଟଟା ଏଇଠି ଆସିବ। ସାଇନ୍ ଟୁ ପାଇ କେତେ ନା ଜିରୋ, ତ ଏଇଠି ଆସିବ। ତ ସମସ୍ତଙ୍କୁ ଜଏନ୍ କଲ, ସବୁ ପଏଣ୍ଟକୁ ଜଏନ୍ କଲେ ଗ୍ରାଫଟା କେମିତି ଆସୁଛି? ଏମିତି ଆସୁଛି ନା ନାଇଁ? ଦେଖ, ପୁଣି ଏମିତି କଣ୍ଟିନ୍ୟୁ କରିବ, ବୁଝିପାରିଲ? ତ ଏଇ ରେଞ୍ଜ ଏଇ ଯାଏ ଆସିଲା ପରେ, ଗ୍ରାଫଟା ଏଇଠୁ ଏଇ ଯାଏ ଆସିଲା ପରେ ସେ ପୁଣି ରିପିଟ୍ କରିବ, ଏମିତି କରିବ, ପୁଣି ଏମିତି ହେବ, ପୁଣି ଏମିତି ହେଇକି ଯିବ। ସାଇନସୋଇଡାଲ ମାନେ ସାଇନସୋଇଡାଲ ଏମିତିଆ ଗ୍ରାଫ ନା। ତାହେଲେ ଏଇଠୁ ରେଞ୍ଜ କେତେ? ଟୁ ପାଇ, ଟୁ ପାଇ। ତାହେଲେ ସାଇନ୍ ଥିଟାର ପିରିୟଡ଼ କେତେ ହେବ ନା ଟୁ ପାଇ। ପିରିୟଡ଼ ମାନେ କ'ଣ ନା କେଉଁ ରେଞ୍ଜ ପର୍ଯ୍ୟନ୍ତ ସେ ପୁଣି ଆଉ ଥରେ ଆଉ ଗୋଟେ ସାଇକେଲ ତିଆରି କରୁଛି। ମାନେ ଏଠି ଗୋଟେ ସାଇକେଲ ତିଆରି କଲା ଟୁ ପାଇ ଯାଏ, ପୁଣି ଏଇ ସାଇକେଲଟାକୁ କେଉଁଠି ତିଆରି କରିବ? ଏଇଠୁ ତିଆରି କରିବ, ସେ ପୁଣି ଟୁ ପାଇ ଯାଏଁ ତିଆରି କରିବ। ଏମିତି ଟୁ ପାଇ ପରେ ଟୁ ପାଇ ପରେ ରିପିଟ୍ ହେଉଥିବ, ବୁଝିପାରିଲ? ତ ମୁଁ କ'ଣ କହିଛି? Sine theta, cos theta, tan theta, ଏ ତିନି ଜଣଙ୍କର ଗ୍ରାଫ ଯଦି ଜାଣିଥିବ, ତାହେଲେ ଅଲଗା ସବୁ ଗ୍ରାଫ କରିଦେବ। ମୁଁ ଦେଖ ତିନିଟା ଗ୍ରାଫ କହୁଛି, ଆଉ ସେ ତିନିଟା ଗ୍ରାଫରୁ ଆଉ ନେକ୍ସଟ ତିନିଟାରେ କେମିତି ବାହାରିବ ମୁଁ କହୁଛି, ହେଲା। ତ ମୁଁ ଯେଉଁ କୋଅର୍ଡ଼ିନେଟ୍ ଆକ୍ସିସ୍ ଗୁଡ଼ା ଏମିତି କରିଦେଉଛି, ତାପରେ ମୁଁ ଦେଖେଇବି ଗ୍ରାଫ ଗୁଡ଼ା, ହେଲା। ବାସ୍, ଏମିତି ଅଛି। ତ ସବୁ ଗ୍ରାଫକୁ ଦେଖ, ହେଲା, ସବୁ ଗ୍ରାଫକୁ ଦେଖ, ମୁଁ କହିବି। ଆମର କ'ଣ ସାଇନ୍ ଥିଟା ପଢ଼ିଥିଲେ, ଏବେ ପଢ଼ିବା କ'ଣ ନା କସ୍। କସ୍ର କସ୍ ଜିରୋ କେତେ ଜାଣିଛ ତମେ? ସେ ଟେବୁଲରେ ଦେଖ, କସ୍ ଜିରୋ ଦେଖିବ ୱାନ୍, ତ ଏଇଠି ୱାନ୍ଟା ଏଇଠି। କସ୍ ପାଇ ବାଇ ଟୁ କେତେ ନା କସ୍ ପାଇ ବାଇ ଟୁ ହେଉଛି ଜିରୋ, ବୁଝିପାରିଲ? କସ୍ ପାଇ କେତେ ନା କସ୍ ପାଇ ହେଉଛି ମାଇନସ୍ ୱାନ୍, ତ ଏଇଠି ହେବ। ତାପରେ cos 3 pi by 2 କେତେ ନା ଜିରୋ, ପୁଣି ସେଇ ଟାଇପ୍ର, ବୁଝିପାରିଲ? ପୁଣି କସ୍ ଟୁ ପାଇ କେତେ ନା ପୁଣି ୱାନ୍, ବୁଝିପାରିଲ? ତ ଗ୍ରାଫଟା କେମିତି ହେଉଛି, ସବୁ ପଏଣ୍ଟକୁ ଜଏନ୍ କଲେ ଏଇ ଟାଇପ୍ର ହେଲା, ବୁଝିଲ? ଏଇ ଟାଇପ୍ର ହେଲା। ପୁଣି ସେମିତି ଚାଲିବ, ଏଇ ପଏଣ୍ଟରେ ପାସ୍ କରି ଏମିତି ଯିବ, ବୁଝିପାରିଲ? ତ ଗୋଟେ ସାଇକେଲଟା କେଉଁଠି ହେଲା ଦେଖ, ଏଇଠୁ ଷ୍ଟାର୍ଟ ହେଲା, ଏଇଠି ସରିଲା ଏଇଠି। ତାହେଲେ ଏଇଠୁ ଏତିକି କେତେ? ଟୁ ପାଇ ନୁହଁ କି? ଏଇଠି ଦେଖ, ଆରେ ଏଇଠୁ ଷ୍ଟାର୍ଟ ହେଲା, ଏଇଠୁ ସରିଲା, ପୁଣି ଏଇଠୁ ଷ୍ଟାର୍ଟ ହେବ, ପୁଣି ସେମିତି କରିବ, ବୁଝିପାରିଲ? ତ ଏଇଟା ତାର ପିରିୟଡ଼ କେତେ ନା ଟୁ ପାଇ, ବୁଝିପାରିଲ? ତାହେଲେ ସାଇନ୍ ଆଉ କସ୍ର ପିରିୟଡ଼ ହେଉଛି ଟୁ ପାଇ, ବୁଝିଲା? ଦେନ୍ ଟ୍ୟାନ୍କୁ ଯିବା ଆମେ। ଟ୍ୟାନ୍ରେ ଦେଖ ଗୋଟେ ଜିନିଷ, ଟ୍ୟାନ୍ ଜିରୋ ହେଉଛି କେତେ ମୋତେ କୁହ। ଟ୍ୟାନ୍ ଜିରୋ ହେଉଛି ଜିରୋ। ସେ ଟେବୁଲ୍ ଦେଖ, ମୋତେ କୁହ, ଟ୍ୟାନ୍ ଜିରୋ ହେଉଛି ଜିରୋ। ତ ଏମିତି ଗାର ସବୁ ଟାଣିଦିଅ। ଏଇଟା ହେଉଛି 5 pi by 2, ଗାର ଟାଣି ଦିଅ। ଏଇଟା ହେଉଛି ମାଇନସ୍ ପାଇ ବାଇ ଟୁ, ବୁଝିହେଲା? ତ ଟ୍ୟାନ୍ 0 ହେଉଛି 0। ଟ୍ୟାନ୍ 30 ଜାଣିଛ, 1/√3। ତାପରେ ଟ୍ୟାନ୍ 45 ହେଉଛି √3। ଏମିତି ଅଛି ନା ନାହିଁ? ତ ଦେଖ, ଗ୍ରାଫଟା ଏମିତି ହିଁ ହେବ, ଏମିତି ଯିବ ଉପରକୁ ଇନଫାନାଇଟ୍, ବୁଝିପାରିଲ? କାହିଁକିନା ଏମିତି ଟଚ୍ କରିବନି ଏକୁ, ହେଲା? ତ ଏପଟୁ ସେମିତି ଆସିକି ଏମିତି ଟଚ୍ କରିବ ନାହିଁ, ବୁଝିପାରିଲ ତ? ଗ୍ରାଫଟା କେମିତି ହେଲା? ଏମିତି ଚେୟାର ପଡ଼ିଲା ଭଳିଆ, ବୁଝିଲ? ତ ସିମିଲାରଲି ସବୁଠି ହିଁ ସେମିତି ହେବ। ଏ ସିଧା ଯିବ ଏମିତି, ଏଠି ଯାଇକି ଏମିତି ମିଶିବନି, ଏଇ ଯେଉଁ ଗାର ସହିତ ମିଶିବନି, ହେଲା? ପାରାଲାଲି ଏମିତି ପଳେଇବ। ସିମିଲାରଲି ଦେଖ, ମୁଁ କ'ଣ କହିଛି? ଏ ତିନିଟା ଆମର ବନିଗଲା। ଏବେ କଟ୍ଟା ବନେଇବ, ବୁଝିଲ? କଟ୍ଟା କ'ଣ? ଟ୍ୟାନ୍ର ଅପୋଜିଟ୍, ଟ୍ୟାନ୍ର ଅପୋଜିଟ୍। ତାହେଲେ କଟ୍ର ଗ୍ରାଫଟା କେମିତି ହେବ ନା, ସେଇଠି ସେମିତି ଟାଣିଦିଅ ଆଗ। ତାହେଲେ କେମିତି ହେବ ଦେଖ। ଏଇଠୁ ଷ୍ଟାର୍ଟ ହେଇଥିଲା ନା? ଟ୍ୟାନ୍ର ଏମିତି ଚେୟାର ପଡ଼ିଥିଲା, ୟାର ଏମିତି ଚେୟାର ପଡ଼ିବ, ବୁଝିଲ? ଏମିତି ଚେୟାର ପଡ଼ିଲା, ଦେଖିଲ ତ କେମିତି ଅପୋଜିଟ୍? ଟ୍ୟାନ୍ର ଏମିତି ଚେୟାର ପଡ଼ିଥିଲା, କଟ୍ର ଏମିତି ଚେୟାର ପଡ଼ିବ। ସେକ୍ କ'ଣ? କସ୍ର ଅପୋଜିଟ୍। କସ୍ର ଅପୋଜିଟ୍ ମୁଁ କହିଛି। କସ୍ରେ ଦେଖ, ଏଇଠି କ'ଣ ଗାରଟା ତଳକୁ ଅଛି, ତ ଏଇଠି ଗାରଟା କ'ଣ କରିବ ନା ଉପରକୁ ଏମିତି ଯିବ, ବୁଝିହେଲା? ବୁଝିଲ ନା ନାଇଁ? ଉପରକୁ ଯିବ। ସେ ଏପଟେ ବି ସେମିତି ଉପରକୁ ଯିବ, ହେଲା? ତ ଏଇ ଜାଗାଟା ଏମିତି ତଳକୁ ଆଇଛି। କେଉଁ ଜାଗାଟା ଦେଖ, ପାଇ ବାଇ ଟୁରୁ ଥ୍ରୀ ପାଇ ବାଇ ଟୁଟା ଏମିତି ତଳେ ଅଛି। ତାହେଲେ ଏଇଟା ତ ଏମିତି ଅଛି, ସେ ପଳେଇ ଆସିବ କେମିତି ନା ଏଇଠିକି ପଳେଇ ଆସିବ, ସରି, ଏଇଠିକି, ବୁଝିଲ? ସିମିଲାରଲି ଏଇଠି ଥ୍ରୀ ପାଇ ବାଇ ଟୁରୁ ଫାଇଭ୍ ପାଇ ବାଇ ଟୁ ଯାଏଁ କ'ଣ ହେବ ନା ଏମିତି ହେବ, ବୁଝିଲ? ତ ଏଇ ଗ୍ରାଫଟା ହେଉଛି ସେକ୍ର ଗ୍ରାଫ। କୋସେକ୍ଟା କେମିତି ନା ସାଇନ୍ର ଅପୋଜିଟ୍। ସାଇନ୍ କ'ଣ ଏଇଠି ଏମିତି ହେଇଛି, ତାହେଲେ କୋସେକ୍ଟା କେମିତି ହେବ ନା କୋସେକ୍ଟା ହେବ ଏମିତି ହେବ, ଅପୋଜିଟ୍, ବୁଝିପାରିଲ? ବୁଝିହେଲା? ସାଇନ୍ଟା ଏମିତି ଥିଲା, ଏମିତି ହେଲା। କସ୍ଟା ଏ ଯେଉଁ ସାଇନ୍ର ନେକ୍ସଟ ଏ ଯେଉଁ ପାଏରୁ ଟୁ ପାଏ ଯାଏଁ ଏମିତି ଅଛି, ତାହେଲେ ପାଏରୁ ଟୁ ପାଏ ଯାଏଁ କେମିତି ରହିବ ନା ଏମିତି ରହିବ। ସରି, ଦେଖାଯାଉନି। ଦେଖ, ବୁଝିଲ ନା ନାଇଁ? ଏଗୁଡ଼ା ସବୁ ପେନ୍ରେ କରିଛି, ଭଲସେ ଦେଖାଯିବନି, ସୋ ଟିକେ କଷ୍ଟ କରିଦିଅ, ଦେଖିଦିଅ ଟିକେ, ହେଲା? ଆଉ ମୁଁ ଯେଉଁଟା ବୁଝେଇଲି ଭଲସେ ବୁଝ, ବୁଝିଲ ନା ନାହିଁ? ହେଲା? ସୋ ଯାହା ପଢ଼ଉଛି ମୁଁ ନୋଟ୍ କରିଦିଅ, ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ। Thank you guys.